ଓଡ଼ିଶା ହାବିଲଦାର କନେଷ୍ଟବଳ ଓ ସିପାହୀ ସଂଘର 45ତମ ବାର୍ଷିକ ଉତ୍ସବ ଓମ୍ପି ଷଷ୍ଠ ବାଟାଲିୟନ ପରିସରରେ ସଭାପତି ଅନିଲ କୁମାର ଷଣ୍ଢଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। କାଲି ଯେଉଁ ଦାବି ପୂରଣ କରିବାକୁ ଆମେ ଗୃହରେ ବାରମ୍ବାର ଉପସ୍ଥାପନ କରିଥିଲୁ, ଆଜି ଆମେ ସେସବୁ ଦାବିଗୁଡ଼ିକୁ ପୂରଣ କରିଛୁ। ଏହା ହିଁ ସମୟର ଖେଳ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମତବ୍ୟକ୍ତ କରିଥିଲେ।
ଗୋଟିଏ ରାଜ୍ୟର ବିକାଶ କରିବା ପାଇଁ ହେଲେ ପୋଲିସର ଶକ୍ତିର ଆବଶ୍ୟକତା ଅଛି। ଆଉ ପୋଲିସର ଶକ୍ତି ବୃଦ୍ଧି କରିବା ପାଇଁ ହେଲେ ତାର ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦରକାର। ପୋଲିସ ବିଭାଗର 10,000 ଏ ବିଭାଗର ପୋଷ୍ଟ ଖାଲି ଅଛି। ଗୃହରକ୍ଷୀ ଯେଉଁ ଆମର ହୋମଗାର୍ଡ ଥିଲେ, ସେମାନଙ୍କୁ ମଧ୍ୟ ଗତ ସରକାର ତାଙ୍କର ପୋଷ୍ଟିଂକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଥାନାରେ ମୋଟର ସାଇକେଲ ନାହିଁ, ଚାରିଚକିଆ ଗାଡ଼ି ନାହିଁ, ସ୍ପିଡ ଗାଡ଼ି ନାହିଁ। ସେମାନଙ୍କ ଆନୁଷାଙ୍ଗିକ ବ୍ୟବସ୍ଥା ଗତ ସରକାର କଲେ ନାହିଁ। ଆଉ ସେଥିପାଇଁ ସେମାନଙ୍କର ଶକ୍ତି ବୃଦ୍ଧି ନହେଲେ ସମାଜରେ ଯେଉଁ ଅପରାଧ ଘଟୁଛି, ସେ ଅପରାଧକୁ ନିୟନ୍ତ୍ରଣ କିଏ କରିବ? ସେଥିପାଇଁ ପୋଲିସ କରିବ, ତାକୁ ଶକ୍ତି ଦରକାର। ଆଉ ସେଥିପାଇଁ ଇଏ ହାବିଲଦାର କନେଷ୍ଟବଳ ମହାସଂଘରେ ଆଜି ଯେଉଁ କଥା ଆଲୋଚନା ହେଲା ଏବଂ ମୋର ବକ୍ତବ୍ୟରେ ରଖିଲି, ଇଏ ତ ବହୁତ ଛୋଟ ଛୋଟ ତାଙ୍କର ସମସ୍ୟା ଥିଲା। ତାର ସମାଧାନ ନିଶ୍ଚିତ ଭାବରେ ମୁଁ କରିଦେବା ପାଇଁ ମୁଁ ଆଗରୁ ଲଢ଼ୁଥିଲି ଯେତେବେଳେ ବିରୋଧୀ ଦଳରେ ଥିଲି। ଆଜି ସରକାରର ମୁଖିଆ ହିସାବରେ ମୁଁ ତାକୁ କରିବା ପାଇଁ ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ, ନୂଆ ଟେକ୍ନୋଲୋଜି ମଧ୍ୟ ଆଣିବା ପାଇଁ ପଡ଼ିବ। ଏଣୁ ଆମ ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି ଏବଂ ଏ ବିଭାଗର, ଗୃହ ବିଭାଗର ମୁଖିଆ ହିସାବରେ ନିଜେ ମୁଁ ଯେହେତୁ ଦାୟିତ୍ୱରେ ଅଛି, ମୁଁ ତାକୁ ଶକ୍ତି ବୃଦ୍ଧି କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ କରୁଛି।
ସାର୍, ଆଉ ଗୋଟେ କଥା ଅଛି, 2009ରୁ ବଳବତ୍ତର ରହିଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ଟେଣ୍ଡର ପ୍ରକ୍ରିୟା କରାଯାଉ ନାହିଁ, କିନ୍ତୁ ନୋଟିଫିକେସନ ହଉଛି, କ୍ୟାନସଲ କରିଦିଆଯାଉଛି। ତାପରେ କଣ କହିବେ?
ଦେଖନ୍ତୁ, ଇଏ ଅଲଗା ଆଡ଼କୁ ପ୍ରଶ୍ନ ଆପଣ ପଚାରି ଦଉଛନ୍ତି। ଆମ ସରକାର ନିଷ୍ପତ୍ତି ନେଇଛନ୍ତି ସରକାରୀ ଖାଲି ପଦବୀକୁ ପୂରଣ କରିବା ପାଇଁ ଆଉ 1.5 ଲକ୍ଷ ପୋଷ୍ଟକୁ ପୂରଣ କରିବେ। ଯେତେବେଳେ ସରକାରୀ ପଦବୀ ଫିଲ୍ଅପ୍ ହେବ, ସେତେବେଳେ ଆଉଟସୋର୍ସିଂ କୁଆଡ଼େ ଥିବ? ମୁଁ ଆଜି ନୁହଁ, ମୁଁ ତ ବିଧାନସଭାଠୁ ଏବଂ କେବେଠୁ କହିସାରିଲିଣି। ଏ ପର୍ଯ୍ୟନ୍ତ ମଧ୍ୟ 20,000 ସରକାରୀ ପଦବୀକୁ ପୂରଣ କରି ମୁଁ ସାରିଲିଣି ଇଏ 6 ମାସ ଭିତରେ।
ସାର୍, ସରକାର
ଛଅଟି ନିଯୁକ୍ତି ମେଳା କରିକି ମୁଁ ପୂରଣ କରିସାରିଲିଣି। ଆଗାମୀ ଦିନରେ 75,000 ଏ 2 ବର୍ଷ ଭିତରେ ପୂରଣ କରାଯିବ। ଏଥିରେ ଆଉଟସୋର୍ସିଂ ଧୀରେ ଧୀରେ ପୁରା ବନ୍ଦ କରିଦିଆଯିବ ଆଉ ସରକାରୀ ପଦବୀ ଦିଆଯିବ। ଆଉ ଶିଳ୍ପ ଯେତେବେଳେ ଓଡ଼ିଶାକୁ ଆସିବ, ଯେଉଁ ସମ୍ଭାବନାର ରାଜ୍ୟ ଆଜି ଭାରତବର୍ଷରେ ଓଡ଼ିଶା ହେଇଛି, ସେଥିରେ 3.5 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ ଏବଂ ସେଥିରେ 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସେଥିରେ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ହେଇ ସାରିଲାଣି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନୂଆ ଓଡ଼ିଶାର କଳ୍ପନା କରାଯାଇଛି, ପରିକଳ୍ପନା କରାଯାଇଛି, ତାହା ସାକାର ହେବ। ଧନ୍ୟବାଦ।
ପ୍ରାରମ୍ଭରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସଭାପତି ଶ୍ରୀ ଷଣ୍ଢ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ କିଶୋର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କର୍ମକର୍ତ୍ତାଙ୍କ କେତେକ ମୌଳିକ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସେଥିମଧ୍ୟରେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ମୋଟରସାଇକେଲ ଭତ୍ତା ପ୍ରଦାନ, ପୋଷାକ ଭତ୍ତା ବୃଦ୍ଧି କରିବା, କାର୍ଯ୍ୟରତ ଥାଇ ମୃତ୍ୟୁବରଣ କଲେ ପୁନଃ ଥଇଥାନ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି, ମେଡିକାଲରେ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବଡ଼ ସଂରକ୍ଷଣ ରହିବା, ମହାସଂଘ ଗୃହର ପୁନରୁଦ୍ଧାର ଏବଂ ଷଷ୍ଠ ବାଟାଲିୟନ ପରିସରରେ ପୂର୍ତ୍ତ ବିଭାଗର ଅଧୀନରେ ରହିଥିବା ଜାଗାକୁ ଷଷ୍ଠ ବାଟାଲିୟନ ନାମରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ।